ଶୁଭ ସନ୍ଧ୍ୟା। ମୋର ସୁଧୀ ସାହିତ୍ୟ ଅନୁରାଗୀ ଶ୍ରୋତାମାନଙ୍କୁ ସାହିତ୍ୟିକା ସୁମିତ୍ରା ମିଶ୍ରଙ୍କର ଢେର ସାରା ସାରସ୍ୱତ ପ୍ରଣାମ। ଆଜି ଓଡ଼ିଶାବାସୀ ଉତ୍କଳ ସମ୍ମିଳନୀର 120 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡିଆ ଅସ୍ମିତା ଦିବସ ପାଳନ କରୁଛନ୍ତି ଏବଂ ଏହି ସକାଶେ ବହୁ ସାହିତ୍ୟ କାର୍ଯ୍ୟକ୍ରମ ଚତୁର୍ଦିଗରେ ପାଳିତ ହୋଇଛି। ମୁଁ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇପାରୁନାହିଁ, କାରଣ ଶରୀର ଏତେ ସୁସ୍ଥ ନାହିଁ। ଆଣ୍ଠୁ ଅପରେସନ୍ ପରେ ଯିବା ଆସିବାରେ ପାବନ୍ଦି ଲାଗିଛି। ତେଣୁ ମୁଁ ଘରେ ବସି ଉତ୍କଳ ସମ୍ମିଳନୀ ଉପରେ ଗୋଟେ କବିତା ଲେଖିଛି, ତାହା ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଶୁଣନ୍ତୁ ମୋର ସ୍ୱରଚିତ କବିତା, ଆଜି ଯାହା ଲେଖିଛି ମୁଁ, ଶୀର୍ଷକ ଉତ୍କଳ ସମ୍ମିଳନୀ। ନୁହେଁ ସେ କେବଳ ଇତିହାସ ପୃଷ୍ଠେ ଅବା ଭୌଗୋଳିକ ସ୍ଥିତି, ଅସାମାନ୍ୟ ଏକ ଆନ୍ଦୋଳନ ସେ ଯେ ଆୟାସ ସାଧ୍ୟ ପ୍ରସ୍ତୁତି। ନୁହେଁ ସେ କେବଳ ଇତିହାସ ପୃଷ୍ଠେ ଅବା ଭୌଗୋଳିକ ସ୍ଥିତି, ଅସାମାନ୍ୟ ଏକ ଆନ୍ଦୋଳନ ସେ ଯେ ଆୟାସ ସାଧ୍ୟ ପ୍ରସ୍ତୁତି। ନାମଟି ତାହାର ଉତ୍କଳ ସମ୍ମିଳନୀ, ଜାତୀୟତା ପୁଣ୍ୟପିଣ୍ଡ, ବିଖଣ୍ଡିତା ମାତା ପ୍ରାଣ ପ୍ରତିଷ୍ଠାତା, ଭାଷାର ସୁରକ୍ଷା ମଞ୍ଚ। 120 ବର୍ଷ ପୂର୍ବେ ହୋଇଥିଲା ଆବିର୍ଭାବ, ଉତ୍କଳ ମାତାର ସନ୍ତାନ ସହିତ ସମ୍ମାନ ସହିତ ପରିପୂର୍ଣ୍ଣ ଅବୟବ। ସ୍ୱପ୍ନ ଦେଖିଥିଲେ ବୀର ମଧୁବାବୁ ଜାତିର ଗୌରବ ଆସେ, ଦାବି ରଖିଥିଲେ ଇଂରେଜ ସାହେବ ଜାତୀୟ କଂଗ୍ରେସ ପାଶେ। ମହାତ୍ମାକୁ ଡାକି ବୁଝାଇଥିଲେ ସେ ଓଡ଼ିଆ ଜାତିର ବ୍ୟଥା, ମଧୁବାବୁଙ୍କର ସାମର୍ଥ୍ୟ ସାହସ ସାମ୍ନାରେ ନୋଇଲେ ମଥା। ନଅଙ୍କ ଦୁର୍ଭିକ୍ଷ ଦେଇଥିଲା ଭାଙ୍ଗି ଉତ୍କଳର ତନୁମନ, ବଙ୍ଗାଳୀ ତେଲୁଗୁ ବାବୁଙ୍କ କୁଚକ୍ରେ ହଜିଥିଲା ସ୍ୱାଭିମାନ। ବାଣ୍ଟି ନେଇଥିଲେ ବଙ୍ଗାଳୀ ବିହାରୀ ଫାଳେ ଫାଳେ ଉତ୍କଳର, ମଧ୍ୟପ୍ରଦେଶରେ ରହିଥିଲା ଖଣ୍ଡେ ଉତ୍କଳ ମାତା ଶରୀର। ଶିଳ୍ପ ବାଣିଜ୍ୟ କୃଷିରେ ଉନ୍ନତ ଥିଲା ଯେ କଳିଙ୍ଗ ଦେଶ, ପ୍ରାଚୀନ ଗୌରବ ଭୁଲି ଅର୍ଦ୍ଧମୃତ ହୋଇ ସହି ଅପଯଶ। ବିଖଣ୍ଡ ଉତ୍କଳ ରାଜ୍ୟକୁ ଅଖଣ୍ଡ କରିବା ସଂକଳ୍ପ ଘେନି, ବଜ୍ର ସ୍ୱରରେ ମୃଦଙ୍ଗ ବଜାଇ ମଧୁବାବୁ ସ୍ୱାଭିମାନୀ। ଗାଇଲେ ଜାତିର ଗୌରବ ଗାଥା ମନ୍ଦ୍ର ମଧୁର ସ୍ୱରେ, ଡାକିଲେ ଉଠରେ ଉଠରେ ଓଡ଼ିଆ ଶୃଗାଳ ପଶିଲା ପୁରେ। ସଚେତନ କରି ଓଡ଼ିଆ ଜାତିକୁ ବୀରତ୍ୱର ଗାଥା ଗାଇ, ସମ୍ମିଳନୀ ଏକ ଗଢ଼ିଣ ଗର୍ଜିଲେ ଉଠରେ ଉଠରେ ଭାଇ। ମାତାର ବିଦୀର୍ଣ୍ଣ ଶୀର୍ଣ୍ଣ ଶରୀର ଦିଶୁ ନାହିଁ କିରେ ନେତ୍ରେ, ସ୍ୱାର୍ଥର କବଳେ ହୋଇଛ ସୁପ୍ତ ରକ୍ତ ନାହିଁ ତବ ଗାତ୍ରେ। ଶୁଣି ତାଙ୍କ ବାଣୀ ଉଠିଲେ ଯେ ଜ୍ଞାନୀ ଗୁଣୀ ଜାତିପ୍ରେମୀ ଯେତେ, ସ୍ୱତନ୍ତ୍ର ଉତ୍କଳ ସ୍ୱପ୍ନରେ ମଜି ମାତିଲେ କଂଗ୍ରେସ ସାଥେ। ଭାଷା ବିରୋଧୀଙ୍କ ଗାଲରେ ଥାପଡ଼ ମାରି ଆମ କବିକୁଳ, ଓଡ଼ିଆ ଭାଷାରେ ଲେଖିଣ ସାହିତ୍ୟ କଲେ ଭାଷା ସମୁଜ୍ଜ୍ୱଳ। ଗୋପବନ୍ଧୁ ଗୌରୀଶଙ୍କର ପୁଣି ଯେ ରାଧାନାଥ ଗଙ୍ଗାଧର, ଫକୀରମୋହନ ନୀଳକଣ୍ଠ ଆଦି ଗୋଦାବରୀଶ ଆବର। ମଧୁବାବୁ ବାଗ୍ମୀ ଚତୁର ଓକିଲ ଥିଲେ ମନ୍ତ୍ରୀ ବିଧାୟକ, ବିଦେଶୀ ସାହେବ ଲର୍ଡ଼ କର୍ଜନଙ୍କୁ ଡାକି ବୁଝାଇଲେ ଦୁଃଖ। ମହାତ୍ମା ଗାନ୍ଧୀଙ୍କୁ ଉତ୍କଳୀୟଙ୍କର ଦୈନ୍ୟ ଦୁର୍ଦ୍ଦଶା କଥା ଦେଖାଇ ଶୁଣାଇ ଜିଣିଲେ ହୃଦୟ, ପାଇଲେ ତାଙ୍କ ବାରତା। ୟଙ୍ଗ ଇଣ୍ଡିଆରେ ଗାନ୍ଧିଜୀ ଲେଖିଲେ ଉତ୍କଳ ମିଶ୍ରଣ ଦାବି ଯଥାର୍ଥ, ଯେହେତୁ ଓଡ଼ିଆ ଭାଷାରେ ଯୋଡ଼ି ହେବ ଏକ ଜାତି। ଉତ୍କଳ ରାଜ୍ୟ ହୋଇଲା ମୁକ୍ତ ପଡ଼ୋଶୀଙ୍କ କବଜାରୁ, ଏକାଠି ହୋଇଲେ ଓଡ଼ିଆ ଭାଷୀ ଯେ ଉତ୍କଳ ସମ୍ମିଳନୀ ପ୍ରଭାବରୁ। ମଧୁବାବୁ ଥିଲେ ପୁରୋଧା ଜାତିର ଏ ମହାମିଳନ ପର୍ବେ, ଉତ୍କଳ ସମ୍ମିଳନୀ ରହିଛି ରହିବ ଓଡ଼ିଆ ଜାତିର ଗର୍ବେ। ଧନ୍ୟବାଦ।